ଜୟ ଜଗନ୍ନାଥ, ଜୟ ମା ଖମ୍ବେଶ୍ୱରୀ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ସିଏମ୍କୁ ଏବଂ 5T ଅଧିକ ହେଲେ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘକାଳ ଯେଉଁ ଆମ ମାନେ ଆସ୍କା ଏନ୍ଏସି ଜନସେବାରେ ଯେଉଁ ଲାଗୁ ହେଇଥିଲା, ଯେଉଁ ଆଜି ସମସ୍ତର ସପନ ପୂର୍ଣ୍ଣ ହେଇଛି।
ଜନସେବା
ଆମ କାଉନସିଲର ବଡ଼ିରେ ହେଲେ ଏ ମିଟିଂ ହେଇଥିଲା, ସେଥି ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ସିଏମ୍କୁ ଏବଂ 5T ଅଧିକକୁ, କ'ଣ କି ଏ ଦୀର୍ଘକାଳ ଆସ୍କା ଏନ୍ଏସିକୁ ଯେଉଁ ଆଜି ମ୍ଯୁନିସିପାଲିଟି ମାନ୍ୟତା ଦେଇଛନ୍ତି, ସେଥି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଫାଷ୍ଟ ଆସ୍କା ମ୍ଯୁନିସିପାଲିଟି ହେଇନଥିଲା, ବର୍ତ୍ତମାନ ଆସ୍କା ଏନ୍ଏସି ଥିଲା, ସେଥି ବି ଏବେ ମ୍ଯୁନିସିପାଲିଟି ହେଲା, ମାନେ ହେବା ଯୋଗୁରୁ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁକି ମ୍ଯୁନିସିପାଲିଟି ହେଲା ପରେ ମୁଁ ଅଧିକ ସେ ଅଧିକ କାମ ପାଇଁ, ମାନେ ଯେଉଁ ହେଇନି ସେ କାମଟା ଅଧିକ ସେ ଅଧିକ ଶୀଘ୍ର ହେବା ଚାହୁଁ।